ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମଙ୍ଗଳଦେବ କନ୍ୟା ରାଶିରେ ଗୋଚର କରିବାକୁ ଯାଉଛନ୍ତି ଏବଂ କନ୍ୟା ରାଶି କାଲପୁରୁଷ କୁଣ୍ଡଳୀର ଛଟା ସ୍ଥାନ, ଷଷ୍ଠ ସ୍ଥାନ ଏବଂ କନ୍ୟା ରାଶି ବୁଧର ଘର, ମ୍ୟାନେଜମେଣ୍ଟର ଘର। କନ୍ୟା ରାଶି ସ୍ୱାଭାବିକ ଗୋଟେ ପୃଥିବୀ ତତ୍ତ୍ୱର ରାଶି କନ୍ୟା ରାଶି ଏବଂ ଗୋଟେ ବୁଦ୍ଧିମାନ, ଗୋଟେ ଇଣ୍ଟେଲେକ୍ଟ, ଗୋଟେ ସଫଳତା, ଗୋଟେ ମ୍ୟାନେଜମେଣ୍ଟ, ଗୋଟେ ସମନ୍ୱୟର ରାଶି ଅଟେ କନ୍ୟା ରାଶି। କନ୍ୟା ରାଶି ଗୋଟେ ତର୍କ ବିତର୍କ ଏବଂ ରିଜନିଂର ରାଶି କନ୍ୟା ରାଶି। ସୂକ୍ଷ୍ମ ନିରୀକ୍ଷଣ ଯୋଉଠି କରାଯାଏ, that is କନ୍ୟା ରାଶି। ମ୍ୟାଥମେଟିକ୍ ଆଣ୍ଡ ହିସାବୀ ଗୋଟେ ରାଶି ଅଟେ କନ୍ୟା ରାଶି। ଏବଂ ଯୋଉ ଜାଗାରେ ଚୁପ୍ ନ ରହିକି ସବୁ ଜାଗାରେ ମୁହଁ ଖୋଲିବାର ତାକତ ରଖେ କନ୍ୟା ରାଶି। ଆଣ୍ଡ ଗୋଟେ ସଲିଡ ପରଫେକ୍ସନିଷ୍ଟ, ଯୋଉଟାକୁ ଆମେ ଅମୀର ଖାନ ଭଳିଆ କହୁ, କନ୍ୟା ରାଶି। ଏଇଭଳିଆ କନ୍ୟା ରାଶି ଯୋଉଠି ମଙ୍ଗଳଦେବ, ମଙ୍ଗଳ ଗ୍ରହ ଏଇଠିକି ଗୋଚର କରୁଛନ୍ତି। ଆଉ ରୋଗ ରିପୁ ଋଣର ଘର କାଲପୁରୁଷ କୁଣ୍ଡଳୀର ଷଷ୍ଠ ସ୍ଥାନ। ଆଉ ଏଇଠି ମଙ୍ଗଳ ଅତ୍ୟନ୍ତ ଉତ୍ତମ ଫଳ ଦିଏ ଏବଂ ଖନାବଦନରେ ବି ଲେଖା ହେଇଛି, ଷଷ୍ଠ ଘରେ ଥିଲେ ମଙ୍ଗଳ କି ଆନନ୍ଦ ତାହାର। ତ ମଙ୍ଗଳ ଗୋଟେ ଏଇଭଳିଆ ଘରେ ନ୍ୟାଚୁରାଲି ଭଲ ଫଳ ଦିଅନ୍ତି। ଏବଂ ମଙ୍ଗଳକୁ ବୁଝିବାକୁ ପଡ଼ିବ। ମଙ୍ଗଳ ହେଲେ ଆମର କ୍ରୋଧ, ମଙ୍ଗଳ ହେଲେ ଦେବତାମାନଙ୍କର, ସୈନ୍ୟମାନଙ୍କର ଲିଡର୍ସ ଏବଂ ମଙ୍ଗଳ ହେଲେ ଅଗ୍ନି କାରକ ଗ୍ରହ। ମଙ୍ଗଳ ହେଲେ 1 ଆଉ 8ର ମାଲିକ, ଅର୍ଥାତ୍ ମେଷ ରାଶି ଏବଂ ବୃଶ୍ଚିକ ରାଶିର ମାଲିକ। ମଙ୍ଗଳ ହେଲେ ଭାଇ ଆଉ ନାଇ, ନାଇ ମାନେ ଭଣ୍ଡାରୀ। ମଙ୍ଗଳ ମାନେ କ୍ରୋଧ, ମଙ୍ଗଳ ମାନେ ego, is a negative ego. So ମଙ୍ଗଳ ଗୋଟେ ନ୍ୟାଚୁରାଲି ତାମସିକ ଗ୍ରହ, କ୍ରୂର ଗ୍ରହ। ଆଣ୍ଡ ମଙ୍ଗଳ ଗ୍ରହ ଯଦି ଠିକ ଥାଏ, ଆମ ଭିତରେ ପ୍ରଚଣ୍ଡ ଇଚ୍ଛା ଶକ୍ତି, ସାହସ, ଧୈର୍ଯ୍ୟ ଆଉ ଅପରାଜେୟ ବୀରତ୍ୱ ର ଶକ୍ତି। ସୋ ଏଇଭଳିଆ ମଙ୍ଗଳ ଗ୍ରହ ନ୍ୟାଚୁରାଲି ଷଷ୍ଠ ସ୍ଥାନରେ ଆସିବା ଗୋଟେ ଉତ୍ତମ ରେଜଲ୍ଟ ପ୍ରଦାନ କରିବାର ସମୟ ଅଟେ। ଏବଂ ଏଇଠି ମଙ୍ଗଳ ଗ୍ରହ ଫଳ ଦେବା ପାଇଁ ହେଲେ ବୁଧର ପରିସ୍ଥିତି ନିହାତି ଯଦି ଠିକ ଥାଏ, ତାହେଲେ ମଙ୍ଗଳ ଭଲ ଫଳ ଦିଅନ୍ତି। ଏବଂ ଆପଣଙ୍କର ଜନ୍ମ କୁଣ୍ଡଳୀରେ ବି ଯଦି ଏଇ କଣ୍ଡିସନରେ ଥିବ, ତ ଫଳ ସିଧା ସିଧା ଭାବାଶ୍ରିତ ଫଳ ଯୋଉଟାକୁ କୁହାଯାଏ। ବୁଧର କଣ୍ଡିସନ ଯଦି ଠିକ ଅଛି, ମଙ୍ଗଳ ଭଲ ଫଳ ଦେବେ। ବୁଧର କଣ୍ଡିସନ ଠିକ ନାହିଁ, ମଙ୍ଗଳ ଭଲ ଫଳ ଦେଇପାରିବେ ନାହିଁ। ସୋ ଏଇଠି ଯଦି ବୁଧ ଖରାପ, ତାହେଲେ ନେଗେଟିଭ ଫଳ ମିଳିବ। ବୁଧ ଭଲ, ତାହେଲେ ପଜିଟିଭ ଫଳ ମିଳିବ। ସୋ ଏଇ ଜାଗାରେ ବର୍ତ୍ତମାନ ଆକାଶରେ କନ୍ୟା ରାଶିକୁ ଆସୁଛନ୍ତି, ତେଣୁ କ'ଣ ଭଳିଆ ଫଳ ମିଳିବାର ଅଛି? ତ ସବୁଠୁ ପ୍ରଥମରେ ସାମୂହିକ ଲୋକମାନଙ୍କ ଭିତରେ ତର୍କଶୀଳତା ବଢିବ, ୟୁନିଭର୍ସାଲ ରିଜଲ୍ଟ ଅଛି। ଏବଂ ଲଜିକାଲ, ପ୍ରତ୍ୟେକ ଜିନିଷକୁ ଲଜିକାଲି ଚିନ୍ତା କରିବାର ବା ବିଚାର କରିବାର କାପାସିଟି ବଢିବ ସମସ୍ତଙ୍କ ଭିତରେ ଏବଂ କନ୍ୟା ରାଶି ଭିତରେ ମଧ୍ୟ ବେଶୀ ତର୍କଶୀଳ ହେବେ। ବୁଦ୍ଧିମତ୍ତା ବି ବଢିବ ନ୍ୟାଚୁରାଲି ଏବଂ ସ୍ମାର୍ଟନେସ୍। ବୁଧ ବି ସ୍ମାର୍ଟନେସ୍ର ପ୍ଲାନେଟ୍, ମଙ୍ଗଳ ବି ସ୍ମାର୍ଟନେସ୍ର ପ୍ଲାନେଟ୍। ଆଉ ଦୁହେଁ ଯାକ ଆସିବା ହେତୁ ବହୁତ ସ୍ମାର୍ଟନେସ୍ ବଢିବ ଲୋକମାନଙ୍କ ଭିତରେ। ଯେଉଁମାନେ ଲେଥର୍ଜିକ୍ ଥିଲେ କିମ୍ବା ଯେଉଁମାନେ ଅଳସୁଆ ଥିଲେ, ତାଙ୍କ ଭିତରେ ଅଳସୁଅତା ଦୂର ହେବ। ଲୋକମାନଙ୍କ ଭିତରେ IQ ବଢିବ, ପ୍ରେଜେନ୍ସ ଅଫ ମାଇଣ୍ଡ ବଢିବ, ନଲେଜ, GK knowledge ବଢିବ ଏବଂ ଲୋକମାନଙ୍କ ଭିତରେ ତେଜ ବଢିବାର ସମ୍ଭାବନା ଅଛି। ଏବଂ ପ୍ରତ୍ୟେକ ଜିନିଷକୁ ଏମିତି ଆଖି ବନ୍ଦ କରିକି ସ୍ୱୀକାର କରିବେନି, ରିଜନିଂ ଦେଖିବେ ଏଇ ସମୟରେ। ଏବଂ ବାଦ ବିବାଦ, ଝଗଡ଼ା ଝଞ୍ଝଟ, ଝମେଲା ବି ବଢିବାର, ନେଗେଟିଭ ଫଳ ଯଦି କୁହାଯିବ, ଇଏ ବି ବଢିବାର ଅଛି। ଏବଂ ବିନା ଫାଲତୁର ଲୋକମାନେ ଦେଖିବେ ଏଇ ସମୟରେ ଜଣେ ଆଉ ଜଣଙ୍କ ସହିତ ଆର୍ଗୁମେଣ୍ଟ ବି କରିବେ, ଶାନ୍ତିରେ ରହିବେନି। ଆର୍ଗୁମେଣ୍ଟେସନ ବଢିବ, ତର୍କ ବିତର୍କ ବଢିବ। ଏବଂ ଲୋକମାନେ ଯୋଉ କହିପାରୁନଥିଲେ, ଚୁପ୍ ବସୁଥିଲେ, ବର୍ତ୍ତମାନ ମୁହଁ ଖୋଲିକି ସରକାର ବିରୁଦ୍ଧରେ ବି କହିବେ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ବି କହିବେ। ସଡନ ରିଆକ୍ସନ ଲୋକମାନଙ୍କ ଭିତରେ ବଢିବ ଏବଂ ପ୍ରତ୍ୟେକ ଜିନିଷକୁ ସୂକ୍ଷ୍ମାତି ସୂକ୍ଷ୍ମ ନିରୀକ୍ଷଣ କରିବା, ଏତେ ସହଜରେ ସ୍ୱୀକାର ନ କରିବା ଏବଂ ଯଦି କାମରେ କୌଣସି ପ୍ରକାର ହେଳା ହେଲା, ତାହେଲେ ପରଫେକ୍ଟ କାମ କରିକି ରଖିବାର ଶକ୍ତି, ସାମର୍ଥ୍ୟ, କୁଶଳତା ଲୋକମାନଙ୍କ ଭିତରେ ବଢିବ। ହଁ, ଗୋଟେ ସାବଧାନତା ରଖିବା ଦରକାର, ଆଲୋଚନା ସମାଲୋଚନା ବଢିବ। ଲୋକମାନେ ଆଉ ଜଣକୁ ଆଲୋଚନା କରିବେ। ଝିଅମାନେ ସ୍ପେଶାଲି ଏ ସମୟରେ ସାବଧାନ ରହିବା ଦରକାର। କଲେଜ ଝିଅମାନେ କମେଣ୍ଟ ଇତ୍ୟାଦି, ଛେଡ଼ଖାନି ଇତ୍ୟାଦି ବଢିପାରେ।
ଯେଉଁମାନେ କ୍ରିଟିସାଇଜ କରୁଛନ୍ତି ବା କରୁନାହାନ୍ତି, ସେମାନେ ବି କ୍ରିଟିସାଇଜ ବି କରିବେ ଅନ୍ୟକୁ। କମେଣ୍ଟସ୍ ଆଣ୍ଡ କ୍ରିଟିସାଇଜ ମାତ୍ରା ବଢ଼ିବ। ଏବଂ ସମାଲୋଚନା ଆଲୋଚନା କଥା କହିଲି, ମଙ୍ଗଳ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ, ୟାର ମାତ୍ରା ବି ବର୍ତ୍ତମାନ ୟୁନିଭର୍ସାଲ ଲେଭେଲରେ ସମସ୍ତଙ୍କର ଭିତରେ ଅଳ୍ପେ ବହୁତେ, କାହାର କମ୍ କାହାର ବେଶୀ ବଢ଼ିବାର ସମ୍ଭାବନା ବହୁତ ଅଛି। ପଜିଟିଭ ଲେଭେଲରେ ଲୋକମାନେ ନ୍ୟାଚୁରାଲି କମେଣ୍ଟ କରନ୍ତୁ, ଏଇଟା ମୋର ବିଚାର ଅଟେ। ନେଗେଟିଭ କଲେ ବହୁତ ସମସ୍ୟା ଆସିପାରେ। और ଲୋକମାନେ ଅନ୍ୟର ସମସ୍ୟାକୁ ବୁଝିବାକୁ ବି ଚେଷ୍ଟା ଏହି ସମୟରେ କରିବେ। ହଁ, ଗୋଟେ କଥା ହେଲା ଈର୍ଷା ବଢିପାରେ ଲୋକମାନଙ୍କ ଭିତରେ। ଆଉ ଯାହାର ଥାଏ ଏଇ ଜାଗାରେ ବୁଧ, ଯଦି ବୁଧ ଘରେ ଯଦି ମଙ୍ଗଳ ଥିବ, ଅର୍ଥାତ୍ କନ୍ୟାରେ ମଙ୍ଗଳ ଥିବ, ଟିକେ ଈର୍ଷାଳୁ ସ୍ୱଭାବର ଥିବାର ସମ୍ଭାବନା ବେଶୀ ଥାଏ। ସ୍ଥିରତା ଏବଂ ଯେହେତୁ ପୃଥିବୀ ତତ୍ତ୍ୱ ରାଶିରେ ଆସୁଛନ୍ତି, ତେଣୁ ସ୍ଥିରତା ଲୋକମାନଙ୍କ ଭିତରେ ଗୋଟେ ଜାଗାରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସ୍ଥିର ଭାବରେ କାମ କରିବାର ବି ପ୍ରବୃତ୍ତି ବଢିବ। ମେଷ ରାଶିର ଏମିତି ବି ରୋଗ ରିପୁ ଋଣ ଦମନ ହବ, କଣ୍ଟ୍ରୋଲ ଆସିବ, ଶତ୍ରୁମାନେ ଦମନ ହେବେ, ଇଟ୍ is true. ଏବଂ ଲୋକମାନଙ୍କ ଭିତରେ ସଫାସୁତୁରା, ସାନିଟେସନ ଆଣ୍ଡ ହାଇଜେନିକ କ୍ୱାଲିଟି ମଧ୍ୟ ଏହି ସମୟରେ ବଢିବ। ଏବଂ ଯାହାର କୁଣ୍ଡଳୀରେ ଥାଏ ତାର ବି ସେମାନେ ବହୁତ ସଫାସୁତୁରା ରହିବାକୁ ଚେଷ୍ଟା କରନ୍ତି, ଝାଡ଼ପୋଛିରେ ରହିବାକୁ ଚାହାନ୍ତି, ମଇଳା ଜାଗା ତାଙ୍କୁ ପସନ୍ଦ ଲାଗେନି। ଲୋକମାନଙ୍କ ଭିତରେ ଅଦମ୍ୟ ଇଚ୍ଛା ଶକ୍ତିର ବୃଦ୍ଧି ହେବ। ବହୁତ ଜାଗାରେ ଲୋକମାନେ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା ପାଉନଥିଲେ, ଷଷ୍ଠ ସ୍ଥାନରେ ଆସିବା ହେତୁରୁ ସଫଳତା ବଢିବ। ମେଷ ରାଶି ପାଇଁ ଛଟା ତ ଏକଦମ ସଫଳତା ବଢିବାର ସମ୍ଭାବନା ଅଛି। ସଂକଳ୍ପ ଶକ୍ତିର ବୃଦ୍ଧି, ପ୍ରଚଣ୍ଡ ମାତ୍ରାରେ ସଂକଳ୍ପ ଶକ୍ତି ବୃଦ୍ଧି ହେବ। ବହୁତ ଲୋକ ହାତକୁ କାମ ନେବେ। ଏବଂ ଯେଉଁମାନେ ସ୍ପୋର୍ଟସମ୍ୟାନ, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଭଲ ସୁନେରା ଅପସନ ଅଟେ। ଆଉ ବିଭିନ୍ନ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସ୍ପେସିଆଲି ମେଡିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ଯେଉଁଠି ରୋଗ ଇତ୍ୟାଦି ବଢିବାର, ମୁଁ ଯୋଉଟା କହିଥିଲି, ଗଣ୍ଡମୂଳ ନକ୍ଷତ୍ରରେ ସୂର୍ଯ୍ୟ, ଗଣ୍ଡମୂଳ ନକ୍ଷତ୍ରରେ ରାହୁ ଗତି କରୁଛନ୍ତି, ତ ଯୋଉ ରୋଗ ଇତ୍ୟାଦି ଅଛି, ଏଇଠି ମଙ୍ଗଳର ଗୋଚର ସ୍ୱାଭାବିକ ଭାବରେ ରୋଗ ଇତ୍ୟାଦିକୁ ଦମନ କରିବାର ଶକ୍ତି ମଧ୍ୟ ଦେବେ। ଏବଂ ରୋଗ ଇତ୍ୟାଦି ହିଲିଂ କରିବାର ମଧ୍ୟ କ୍ଷମତା ବିଶ୍ୱପଟଳରେ ଏବଂ ଯାହାର କୁଣ୍ଡଳୀରେ ବି ଅଛି ଏବଂ ଗୋଚର ମାଧ୍ୟମରେ ମଧ୍ୟ ତିନିଟା ଲେଭେଲରେ ଫଳ ଲୋକମାନଙ୍କୁ ମିଳିବାକୁ ଦେଖାଯାଉଛି। ଏବଂ ଯେଉଁମାନେ ଶତ୍ରୁତା ନିଭଉଛନ୍ତି, ସେମାନଙ୍କୁ ଗୋଟେ ଦଣ୍ଡ ମିଳିବାର ବି ଗୋଟେ ଏଇଟା ନ୍ୟାଚୁରାଲ କଣ୍ଡିସନ ସୃଷ୍ଟି ହେଉଛି। ଏହି ସମୟରେ ଔଷଧର ବିକ୍ରି ମାତ୍ରା ବହୁତ ବଢିବ। ଏବଂ ଯେଉଁମାନେ ଖେଳକୁଦ ଇତ୍ୟାଦି କରୁଛନ୍ତି, cricketers and all kind of players, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇକି ଆସିବ। ଇଚ୍ଛା ଶକ୍ତି ଏବଂ ସହିବା ଶକ୍ତି ଏବଂ ପରାକ୍ରମ ତିନିଟା ଯାକ ବଢିବା ସ୍ୱାଭାବିକ ଅଟେ। ଏବଂ ବୁଧ ଯେତେବେଳେ ଯେତେବେଳେ ଜିରୋ ହେଇଯିବେ ବା ଡିଗ୍ରୀ ୱାଇଜ ଜିରୋ ହେଇଯିବେ ବା କମଜୋର ହେବେ, ସେ ସମୟରେ ଟିକେ ସମସ୍ୟା ଆସିବ। ଲୋକମାନଙ୍କ ଭିତରେ ନେଗେଟିଭ କ୍ରୋଧ, ନେଗେଟିଭ ଈର୍ଷା, ନେଗେଟିଭ ଭାବନା ଇତ୍ୟାଦି ଆସିପାରେ। ଏବଂ କାମ, କ୍ରୋଧ, ଲୋଭ ଇତ୍ୟାଦିର ମାତ୍ରା ମଧ୍ୟ ଏଠି ବଢିବ। ପ୍ଲସ୍ ଏଇଠି ମଙ୍ଗଳ ତିନିଟା ନକ୍ଷତ୍ରକୁ କ୍ରସ୍ କରିବେ, ଚିତ୍ରା ଆଉ ହସ୍ତା ଆଉ ଉତ୍ତର ଫାଲ୍ଗୁନୀ, ଏଇ କନ୍ୟା ରାଶିରେ ତିନିଟା ଯାକ ଗୋଚର କରିବେ। ତ ସବୁଠୁ ଫାଷ୍ଟରେ ଏଇଠି ଲୋକମାନଙ୍କର ପ୍ରଥମ ନକ୍ଷତ୍ର ଯେତେବେଳେ କ୍ରସ୍ କରିବେ ଉତ୍ତରା ଫାଲ୍ଗୁନୀ, ତ ଲୋକମାନଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମବଳ ବଢିବାର ଅଛି। ଆଣ୍ଡ ସେକେଣ୍ଡ, ଯେତେବେଳେ ହସ୍ତା କ୍ରସ୍ କରିବେ, ସେତେବେଳେ ଲୋକମାନଙ୍କୁ ବାସ୍ତବିକ ସତ୍ୟ ଜଣାପଡ଼ିବ। ଆଉ ଚିତ୍ରା ନକ୍ଷତ୍ର ଯେତେବେଳେ କ୍ରସ୍ କରିବେ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ହଡ଼ବଡ଼ିନେସ୍ ଗ୍ରୋ କରିବାର ସମ୍ଭାବନା ଅଛି। ତ ଏଇଟା ଥିଲା ମଙ୍ଗଳର ଗୋଚର କନ୍ୟା ରାଶିର ବେସିକ ଫଳ। ଏବେ ବିଚାର କରିବା ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ କାହାକୁ କଣ ଫଳ ମିଳିବାର ଅଛି। ମେଷ ରାଶିର ଷଷ୍ଠ ସ୍ଥାନରେ ହେଉଛି, ତ ଏଠୁ ନ୍ୟାଚୁରାଲି ମେଷ ରାଶି ପାଇଁ ବହୁତ ଭଲ। କିନ୍ତୁ ଯେହେତୁ ଲଗ୍ନେ ଷଷ୍ଠକୁ ଯାଉଛି, ଷଷ୍ଠରେ ଭଲ ମଙ୍ଗଳର, କିନ୍ତୁ ସେଇ ଜାଗାରେ ଶକ୍ତି ଟିକେ ହାନି ହେବ। ତେଣୁ ମେଷ ରାଶି ବାଲା ଟିକେ ରୋଗ ଇତ୍ୟାଦି ପାଇଁ ସତର୍କ ରହିବା ଦରକାର। ଏବଂ ଏଇଠି ରହିକି ଭାଗ୍ୟ ସ୍ଥାନକୁ ଆକ୍ଟିଭେଟ୍ କରାଇବେ, ପ୍ଲସ୍ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ମଧ୍ୟ ଆକ୍ଟିଭେଟ୍ କରାଇବେ, ଯାହାଫଳରେ ଖର୍ଚ୍ଚ ବଢିବ, ଯାତ୍ରା ବଢିବ। ଆଉ ଲଗ୍ନ ଉପରେ ଦୃଷ୍ଟି, ନିଜ ଘରକୁ ଦେଖିବେ, କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ପ୍ରଥମରୁ ରାହୁ ବସିଛି ସେଇଠି, ଗୁରୁ ଚାଣ୍ଡାଳ ଲାଗିଛି, ତ ଗୁରୁ ଚାଣ୍ଡାଳକୁ ସୁପର ଆକ୍ଟିଭ ହେବାର ସମ୍ଭାବନା ଅଛି। ତେଣୁ breathing disorder, mental disorder, anaesthetic problem ସମସ୍ୟା। ଦେଖନ୍ତୁ, ମେଷ ରାଶିର ବିଗତ ଦିନରେ ବହୁତ ସମସ୍ୟା ଥିଲା, କିନ୍ତୁ ବୁଝି କେହି ପାରିଲେନି ଯେ କଣ ସମସ୍ୟା। କାହିଁକି ନା ରାହୁ ଯୋଉଠି ବସେ ଆନେସ୍ଥେସିଆ କରିଦିଏ।
ସେଠି ଜାଣିବାକୁ ଦିଏନି ପ୍ରୋବ୍ଲେମକୁ। ଯେମିତି ଶନି ଯୋଉଠି ବସିବ ସେଠି ଲୋକ ଜାଣିପାରନ୍ତି, ବଟ୍ ରାହୁ ଜଣେଇବାକୁ ଦିଏନି, ଭିତରୁ ଭିତରୁ ସବୁ କିଛି ଚଲେଇଥାଏ। ବହୁତ ଲୋକଙ୍କର ଭ୍ରମଜନିତ ରୋଗ, ରୋଗ ନାହିଁ କିନ୍ତୁ ତାଙ୍କୁ ରୋଗ ରୋଗ ଲାଗିଲା, ବହୁତ ଗୁଡ଼େ ଖର୍ଚ୍ଚ ଡକ୍ଟର ପାଖରେ କରେଇଲେ, ସେ ମାତ୍ରାଟା ବର୍ତ୍ତମାନ ବଢ଼ିବାର ସମ୍ଭାବନା ଅଛି। ସୋ କିନ୍ତୁ ଆପଣଙ୍କର ରୋଗ ରିପୁ ଋଣ କଣ୍ଟ୍ରୋଲକୁ ଆସିବ, ରୋଗ ଇତ୍ୟାଦି ସମାଧାନ ହେବ। ତେଣୁ ମଙ୍ଗଳ ଏଠି ପଜିଟିଭ କରେଇବେ, ଏଠି କିଛି ଅସୁବିଧା ନାହିଁ। ନେକ୍ସଟ ମେଷ ରାଶି ପାଇଁ ପରେ ବୃଷ ରାଶି। ବୃଷ ରାଶିର ପଞ୍ଚମ ସ୍ଥାନ ପ୍ରେମ କ୍ଷେତ୍ରରେ ବିଫଳତା ଏବଂ ବୃଷ ରାଶିର ସପ୍ତମ ସ୍ଥାନ ସ୍ତ୍ରୀ ଆଉ ଦାମ୍ପତ୍ୟ ଜୀବନରେ ଟିକେ, ସରି, ବୃଷ ରାଶିର ଅଷ୍ଟମ ସ୍ଥାନରେ ଦୃଷ୍ଟି, ତେଣୁ ସଡନ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବା ଦରକାର। ଏବଂ ବୃଷ ରାଶିର ଲାଭ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ ଉପରେ ଦୃଷ୍ଟି, ଖର୍ଚ୍ଚରେ ବୃଦ୍ଧି ଏବଂ ଲାଭରେ ବୃଦ୍ଧି, କିନ୍ତୁ ଲାଭ ହେଇପାରିବନି ଏଥିପାଇଁ, ଯେହେତୁ ଅଲରେଡି ବ୍ଲକ୍ ଆଣ୍ଡ ଲକ୍ ଅଛି, ପାପ କର୍ତ୍ତରରେ ଲାଭ ସ୍ଥାନ ବୃଷ ରାଶିର, ତେଣୁ ମିଳିବା ବାଲା ନାହିଁ। ନେକ୍ସଟ ମଙ୍ଗଳ ଗୋଚର ମିଥୁନ ପାଇଁ। ମିଥୁନ ରାଶିରେ ଏଇଠି ଚତୁର୍ଥ ଗୋଚର ଭୂମି ଭବନ ବାହନ ମାତା ସୁଖମନ। ଚତୁର୍ଥ ଗୋଚର ମଙ୍ଗଳର ବହୁତ ବଢିଆ ତ କୁହାଯାଇନି, କିନ୍ତୁ ଜମି କିଣିବାର ସମ୍ଭାବନା ଯଦି ଆପଣ ଚେଷ୍ଟା କରୁଛନ୍ତି ମିଳିବ, ଗାଡ଼ି କିଣିବାର ବି ସମ୍ଭାବନା, ବଟ୍ ଆକ୍ସିଡେଣ୍ଟାଲ ଯୋଗ ବି ଅଛି, ଗାଡ଼ି ଦେଖିକି ଚଲାନ୍ତୁ। ଏବଂ ମିଥୁନ ରାଶିର ସପ୍ତମ ସ୍ଥାନ ଧନୁରାଶି ଉପରେ ଦୃଷ୍ଟି, ଦାମ୍ପତ୍ୟ ଜୀବନରେ ଟିକେ ପ୍ରୋବ୍ଲେମ ଆଣିପାରେ। ଲାଭ ସ୍ଥାନରେ ଦୃଷ୍ଟି ଅଛି, ବଟ୍ ଦଶମ ସ୍ଥାନରେ କର୍ମକ୍ଷେତ୍ରରେ ବାଦ ବିବାଦ ଝମେଲା ଝଞ୍ଝଟ ଝଗଡ଼ାର ସମ୍ଭାବନା ଅଛି। କର୍କ ରାଶିର ନବମ ଦଶମ ଏବଂ ଛଟାର ଦୃଷ୍ଟି ଅଛି ମଙ୍ଗଳଙ୍କର, ବହୁତ ବଢିଆ, ରୋଗ ରିପୂରଣ କଣ୍ଟ୍ରୋଲ ହେବ। ଏବଂ କର୍କ ରାଶିର ତୃତୀୟ ସ୍ଥାନ ପରାକ୍ରମରେ ବୃଦ୍ଧି ହେବ, ତ କର୍କ ରାଶି ପାଇଁ ବେଷ୍ଟ, ବଟ୍ ଭାଗ୍ୟ ବନ୍ଦ ହେଇକି ଅଛି, ସେଠି ନିଆଁ ଲଗେଇବେ। ଏବଂ ଦଶମ ସ୍ଥାନରେ କର୍ମକ୍ଷେତ୍ରରେ ଲେଗ୍ ପୁଲିଂ ପ୍ରୋବ୍ଲେମ, ଇଆଡ଼େ ସାଡ଼େ ଶନିର ଢେଇଆ କଣ୍ଟ୍ରୋଲ କଲେ ଭଲ ଫଳ ମିଳିପାରେ। ସିଂହ ରାଶି ଦ୍ୱିତୀୟ ସ୍ଥାନ ଧନ ବାଣୀ ପରିବାର, ବାଣୀରେ ଉଗ୍ରତା, ପରିବାରରେ ଛିନ୍ନ ଭିନ୍ନ ଭାବନା, ଧନର ପ୍ରାପ୍ତିରେ କମି, ତୃତୀୟ ସ୍ଥାନ ମଙ୍ଗଳ ଦରିଦ୍ର ଦୋଷ। ଏବଂ ଦ୍ୱିତୀୟ ସ୍ଥାନରୁ ଆପଣଙ୍କର ବର୍ତ୍ତମାନ ସିଂହ ରାଶିର ପଞ୍ଚମ ସ୍ଥାନରେ ଦୃଷ୍ଟି ଯିବ, ପ୍ରେମ କ୍ଷେତ୍ରରେ ବିଫଳତା, ଶିକ୍ଷା କ୍ଷେତ୍ରରେ ଉନ୍ନତି। ସପ୍ତମ ସିଂହ ରାଶିର ଅଷ୍ଟମ ଏବଂ ନବମକୁ ଦୃଷ୍ଟି ଯିବ, ତ ଅଷ୍ଟମ ଦୃଷ୍ଟି ସେତେ ଖାସ ଏଫେକ୍ଟ ହେବନି, କାହିଁକିନା ଅଷ୍ଟମ ଘର ବର୍ତ୍ତମାନ ଲକ୍ ଆଣ୍ଡ ବ୍ଲକ୍ ଅଛି, ବଟ୍ ଭାଗ୍ୟ ସ୍ଥାନକୁ ଆକ୍ଟିଭ କରାଇବେ, ଏଇଟା ଗୋଟେ ପଜିଟିଭ ପାର୍ଟ। ନେକ୍ସଟ ହେଲା କନ୍ୟା ରାଶି, ଲଗ୍ନ ଉପରେ ମଙ୍ଗଳ, ଟେନସନ, ହଡ଼ବଡ଼ି, ହଠାତ୍ କିଛି ଭୁଲ କଲେ ତାପରେ ପସ୍ତେଇ ହେବା, ଖର୍ଚ୍ଚରେ ବୃଦ୍ଧି, ମୁଣ୍ଡରେ ଚୋଟ ବାଜିପାରେ, ସାବଧାନ। ଚତୁର୍ସ୍ଥାନ ଭୂମି ଭବନ ବାହନ ମିଳିପାରେ କିମ୍ବା ଲସ୍ ହେଇପାରେ, ଦିଟା ଯାକ ହେବ, ଆପଣଙ୍କର କୁଣ୍ଡଳୀ ଉପରେ ନିର୍ଭର କରେ, ଖାଲି ଗୋଚରରୁ କୁହାଯାଇ ପାରିବନି। ନେକ୍ସଟ ହେଲା ସପ୍ତମ ସ୍ଥାନ, ଦାମ୍ପତ୍ୟ ଜୀବନରେ ବାଦ ବିବାଦ, କଥା ନ ମାନିବା, ଦୋଷାରୋପ। ଆପଣ ବି ନିଜେ କନ୍ୟା ରାଶି ବାଲା ପାପ କର୍ତ୍ତବ୍ୟରେ ଫସିଛନ୍ତି, ପଛରେ ସୂର୍ଯ୍ୟ ଆଗରେ କେତୁ, ଏଠି ବି ବହୁତ କିଛି ଭଲ ଫଳ ମିଳିବାର ସମ୍ଭାବନା ନାହିଁ। ପ୍ଲସ୍ ଅଷ୍ଟମ ସ୍ଥାନକୁ ଦୃଷ୍ଟି, ଏହି ସମୟରେ ଯଦି ଫିସ୍ତୁଲା, ଭଗନ୍ଦର ଇତ୍ୟାଦି ଯଦି ସମସ୍ୟା ଅଛି ଉଗ୍ର ହେଇପାରେ, ଗଡ଼ା ହୁଆ କଥା କିଛି ବାହାରକୁ ବାହାରିପାରେ, ଲୁକାୟିତ ଜିନିଷ କିଛି ବାହାରକୁ ପର୍ଦ୍ଦାଫାଶ ହେଇପାରେ, ସାବଧାନ ରହିବା ଦରକାର। କନ୍ୟା ପରେ ତୁଳା, ତୁଳା ପାଇଁ ଦ୍ୱାଦଶ, ଫାଷ୍ଟ ତ ମେଣ୍ଟାଲ ଟେନସନ, ଦ୍ୱିତୀୟ ହେଲା ଖର୍ଚ୍ଚ, ତୃତୀୟ ହେଲା ବିନା ଫାଲତୁର ଯାତ୍ରା, ନ ଚାହିଁକି ବି ବାଦ ବିବାଦ। ଏବଂ ତୃତୀୟ ସ୍ଥାନରେ ଦୃଷ୍ଟି ହେବା ହେତୁ ପରାକ୍ରମରେ ବୃଦ୍ଧି ହେବ, କମ୍ୟୁନିକେସନରେ ବୃଦ୍ଧି ହେବ। କିନ୍ତୁ ସପ୍ତମକୁ ଅଷ୍ଟମ ଦୃଷ୍ଟି ଯିବା ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଷଷ୍ଠ ଦୃଷ୍ଟି ରୋଗ ରିପୂରଣରେ କଣ୍ଟ୍ରୋଲ, ବହୁତ ବଢିଆ। ବୃଶ୍ଚିକ ରାଶି ଏକାଦଶରେ ମଙ୍ଗଳ, ବହୁତ ଭଲ ଫଳ ଲାଭ, କିନ୍ତୁ ମଙ୍ଗଳ ନିଜେ ପାପ କୃତ୍ୟରେ ଫସିଛନ୍ତି, ଦେବେ କଣ ଠୁଲୁ। ଏବଂ ଆପଣଙ୍କର ଧନସ୍ଥାନକୁ ଦୃଷ୍ଟି ତ ଧନ ପ୍ରାପ୍ତି, ଲଗ୍ନ ଲର୍ଡ ଅଟନ୍ତି। ପ୍ଲସ୍ ଏଇଠି ଆପଣଙ୍କର ପଞ୍ଚମ ଏବଂ ଷଷ୍ଠକୁ ଦୃଷ୍ଟି, ଷଷ୍ଠର ଦୃଷ୍ଟି ଦେଖି ରୋଗ ରିପୂରଣରେ କଣ୍ଟ୍ରୋଲ କରିବେ, ବଟ୍ ପଞ୍ଚମରେ ପ୍ରେମ ବେପାରରେ ଫେରିଲେ ଏମିତି ବି ବ୍ଲକ୍ ହେଇକି ଅଛି ବୃଶ୍ଚିକ ରାଶିର ପ୍ରେମ ବେପାର, ଲକ୍ ଆଣ୍ଡ ବ୍ଲକ୍ ପାପ କର୍ତ୍ତବ୍ୟ, ତେଣୁ ତା ବିଷୟରେ କହିବା ଦରକାର ନାହିଁ। ଧନୁରାଶି, ଧନୁରାଶିର ଦଶମ କର୍ମକ୍ଷେତ୍ର, କର୍ମକ୍ଷେତ୍ର ଅଲରେଡି ବ୍ଲକ୍ ଆଣ୍ଡ ଲକ୍, ପାପ କର୍ତ୍ତବ୍ୟରେ ପୀଡ଼ିତ, ତେଣୁ ସେତେ କିଛି କହିବା ମତଲବ କିଛି ନାହିଁ। ଅପରଚ୍ୟୁନିଟି ବହୁତ ଆସିବ କିନ୍ତୁ ହାତରୁ ପଳେଇବ, ମିଳୁଥିବ ହାତରୁ ପଳେଇଯିବ, ମିଳିଲେ ମଧ୍ୟ ରିୱାର୍ଡ, ଏୱାର୍ଡ, ବୋନସ୍ ଆଶା ଥିବ କିନ୍ତୁ ଲେଟ୍ରେ ମିଳିବ। ମକର ରାଶି, ମକର ରାଶିର ଏଇଟା ଭାଗ୍ୟସ୍ଥାନ ଅଲରେଡି ବ୍ଲକ୍ ଅଛି, ମଙ୍ଗଳ ବ୍ଲକ୍ କରିକି ରଖିଛନ୍ତି, ସୂର୍ଯ୍ୟ ଗୋଚର ପରେ କିଛିଟା ଖୋଲିବ। ଏବଂ ଆପଣଙ୍କର ଲସ୍ ହାଉସକୁ ମଙ୍ଗଳର ଦୃଷ୍ଟି ଖର୍ଚ୍ଚ ବଢ଼େଇବ, ଯାତ୍ରା ବଢ଼େଇବ। ପ୍ଲସ୍ ଆପଣଙ୍କର ତୃତୀୟ ସ୍ଥାନରେ ଦୃଷ୍ଟି, ପରାକ୍ରମରେ ବୃଦ୍ଧି ଜରୁର ହେଲେ ମଧ୍ୟ ଲକ୍ ଆଣ୍ଡ ବ୍ଲକ୍, ପାପ କର୍ତ୍ତରି, ରେଜଲ୍ଟ କିଛି ନାହିଁ, ସପୋର୍ଟ ମିଳିବାର ନାହିଁ, ବଟ୍ ଆକ୍ଟିଭ ହବ। ଦେଖିବେ ଆସିବା ଆସିବା ହେବ, ଆସିବନି। ଚତୁର୍ସ୍ଥାନ ଭୂମି ଭବନ ବାହନରେ ଦୃଷ୍ଟି ରାହୁ ଉପରେ, ବହୁତ ସାବଧାନ ରହିବା ଦରକାର ଫାୟାର ଆଣ୍ଡ ଅଗ୍ନି ପାଖରୁ, ରୋଡ ସେଫ୍ଟି ମେଣ୍ଟେନ କରିବା ଦରକାର। କୁମ୍ଭ ରାଶି, କୁମ୍ଭ ରାଶିର ଦ୍ୱିତୀୟ ଏବଂ ତୃତୀୟରେ ଦୃଷ୍ଟି ରହିବ ଏବଂ ଲାଭ ସ୍ଥାନରେ ଦୃଷ୍ଟି ରହିବ। ଲାଭ ସ୍ଥାନରେ ଦୃଷ୍ଟି ଭେରି ଗୁଡ୍। ଏବଂ ଆପଣଙ୍କର ଷଷ୍ଠ ସ୍ଥାନ କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳର ଗୋଚର, ଚୋର ଚପେଟ ଆକ୍ସିଡେଣ୍ଟ ଠାରୁ ସାବଧାନ ରୁହନ୍ତୁ। ମୁହଁରେ ଘା ହେଇପାରେ, ରୋଷେଇ କଲାବେଳେ ମୁହଁରେ ତେଲ ଛିଟା ପଡ଼ିପାରେ ଏବଂ ବିଭିନ୍ନ ପ୍ରକାର ଚୋରିର ସମ୍ଭାବନା ମଧ୍ୟ ରହିଛି। ମୀନ ରାଶିର ଷଷ୍ଠ ସ୍ଥାନରେ ଚୋର, ରୋଗ, ରିପୁ, ଋଣ ଇତ୍ୟାଦିରେ ସମାଧାନ ଏବଂ ମଙ୍ଗଳର ଦୃଷ୍ଟି ସଂସପ୍ତକ ହେଇଥିବା ହେତୁରୁ ତେଲ ଛିଟା ପଡ଼ିବା, ଚୋରି ଇତ୍ୟାଦିର ସମ୍ଭାବନା ଏବଂ ଧନ ଇତ୍ୟାଦି କ୍ଷେତ୍ରରେ କୌଣସି ପ୍ରକାର ନୁକସାନର ସମ୍ଭାବନା ଅଛି। ଇଏ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ମଙ୍ଗଳ ଗୋଚର ଫଳ। ଧନ୍ୟବାଦ, ନମସ୍କାର।